ଦଳେଇଗୁଡ଼ାରେ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ। ଆଜି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବ୍ୟ ଓ ଭବ୍ୟ ନୃତ୍ୟ ଗୀତ ପରିବେଷଣ ସହିତ ସ୍ୱାଗତ ସମ୍ବର୍ଦ୍ଧନା ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନନ୍ଦାହାଣ୍ଡି ଶିଶୁ ବିକାଶ ଅଧିକାରୀ ସସ୍ମିତା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମହିଳା ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଞ୍ଚାସୀନ ଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱା, ପିଏ ଆଇଟିଡିଏ ରାଜୀବ କୁମାର ସାହୁ, ସିଡିଏମ୍ଓ ଡକ୍ଟର ସନ୍ତୋଷ ପଣ୍ଡା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଡିଇଓ ଛତ୍ରପତି ସାହୁ, ଡିଡବ୍ଲ୍ୟୁଓ ରବୀନ୍ଦ୍ର ପାଲକା, ନନ୍ଦାହାଣ୍ଡି ବିଡିଓ କ୍ଷୀରଚନ୍ଦ୍ର ସାହୁ, ତହସିଲଦାର ଚନ୍ଦ୍ର ଦାସ ମହାନନ୍ଦିଆ, ଡିଏସ୍ଡବ୍ଲ୍ୟୁ ଦ୍ରୌପଦୀ କହଁର, ଡିସିପିଓ ସୁରେଶ ଚନ୍ଦ୍ର ପଟ୍ଟନାୟକ, ବିଇଇଓ ଶ୍ରୀକାନ୍ତ ଜେନା, ଶାନ୍ତିଲତା ଭୂମିଆ, ସଙ୍ଗୀତା ଦାସ, ନିକିସା ନାୟକ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଧିକାରୀମାନେ ବାଲ୍ୟ ବିବାହ ଯୋଗୁଁ ଆର୍ଥିକ, ଶାରୀରିକ ତଥା ସାମାଜିକ ଦୁର୍ଗତି ଓ ସମାଜରେ ଏହାର ପ୍ରଭାବ ସମ୍ପର୍କରେ ସଚେତନତା ସନ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ତାଙ୍କ ଉଦ୍ବୋଧନରେ ବାଲ୍ୟ ବିବାହ ହେଉଛି ସମାଜରେ ଏକ ଗୁରୁତର ଅପରାଧ ଏବଂ ଏହାକୁ ନିରୋଧ କରିବା ପାଇଁ ସମସ୍ତଙ୍କ ଏକତାବଦ୍ଧ ଉଦ୍ୟମ ଜାରି ରଖିବା ଆବଶ୍ୟକ। ଏଥିପାଇଁ ଆମକୁ ଆଜି ଏବେଠାରୁ ଶପଥ କରିବାକୁ ପଡ଼ିବ ଯେ ଆମ ଜ୍ଞାତରେ ଯେବେ କୌଣସି ପ୍ରକାର ଅବସ୍ଥାରେ ବାଲ୍ୟ ବିବାହକୁ ସମର୍ଥନ ନ ଜଣାଇ ଏହାକୁ ପ୍ରଶାସନ ସମ୍ମୁଖରେ ପ୍ରତିପାଦନ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିବା। Bureau report, the Kalinga Express.